କଟକ ମେୟର ଭାବରେ ଶପଥ ନେଲେ ସୁବାସ ସିଂ। କଟକ ଶହୀଦ ଭବନରେ ଆୟୋଜିତ ସିଏମ୍ସି ଶପଥ ଗ୍ରହଣ ଉତ୍ସବରେ ପ୍ରଥମେ ଶପଥ ନେଇଥିଲେ ସୁବାସ ସିଂ। ତାଙ୍କ ପରେ ସମସ୍ତ 59 କର୍ପୋରେଟର ଶପଥ ଗ୍ରହଣ କରିଥିଲେ। ମେୟର ଶପଥ ଗ୍ରହଣ ପରେ ସମସ୍ତଙ୍କର ନଜର ରହିଥିଲା ଡେପୁଟି ମେୟରଙ୍କ ଉପରେ। ଶାସକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ଡେପୁଟି ମେୟର ସିଟ୍ ବି ବିଜେଡି ହିଁ ଦଖଲ କରିବ ବୋଲି ସ୍ପଷ୍ଟ ହୋଇସାରିଥିଲା, ଆଉ ତାହା ହିଁ ଦେଖିବାକୁ ମିଳିଥିଲା। 49 ନମ୍ବର ୱାର୍ଡର କର୍ପୋରେଟର ଦମୟନ୍ତୀ ମାଝୀ ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେପି ଏବଂ କଂଗ୍ରେସ କର୍ପୋରେଟର ନିର୍ବାଚନ ସମୟରେ ଭାଗ ନେଇନଥିଲେ।
ଏ ସହରର ବହୁବିଧ ସମସ୍ୟା ମଧ୍ୟରେ ସହରବାସୀ ଗୋଟିଏ ଅକୁଣ୍ଠ ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ରହିଛି ଏବଂ ତାହା ନିର୍ବାଚନରେ ପ୍ରତିଫଳିତ ହୋଇଛନ୍ତି। ମୋତେ ମଧ୍ୟ ସେହି ଆଧାର ଉପରେ ବହୁ ମତରେ ନିର୍ବାଚିତ କରିଛନ୍ତି। ଆମର ପ୍ରାଥମିକ ଦାୟିତ୍ୱ ହେଉଛି ଆମେ ସମସ୍ତଙ୍କୁ ସାଙ୍ଗରେ ଧରି ଯେଉଁମାନେ ବି ଅପୋଜିସନ୍ ଜିତିଛନ୍ତି ତାଙ୍କୁ ବି ଆମେ ସହଯୋଗିତା ନେଇ ଏହି ବହୁବିଧ ସମସ୍ୟାକୁ ନିଷ୍ଠାର ସହିତ ଉତ୍ସର୍ଗୀକୃତ ଭାବରେ କେତେ ଅଗ୍ରସର କରାଯାଇପାରିବ, ଆଜି ଦିନଠୁ ଆମ ସେ ପ୍ରକ୍ରିୟା ଆରମ୍ଭ ହେଲା। ଆଜି ଦିନଠୁ ଏ କାମକୁ ଆମେ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେବୁ। ଆପଣ ବହୁତ ପ୍ରୋଜେକ୍ଟ ୱାର୍କ ଚାଲିଛି କଟକର ନୂଆ ପରିଚୟ ଆଣିବାରେ, କଟକ ରୂପରେଖ ବଦଳିବାରେ। ବଡ଼ ପ୍ରୋଜେକ୍ଟ ଭିତରେ ଆପଣ ଜାଣିଛନ୍ତି ଏମ୍ସ ପ୍ଲସ୍ ହେଉଛି, ତାର ଯୁଦ୍ଧକାଳୀନ ଭିତରେ ଚାଲିଛି। ତାଳଦଣ୍ଡା କେନାଲ ନବୀକରଣ ଚାଲିଛି, ନୂଆ ବସ୍ ଷ୍ଟାଣ୍ଡ ଯାହା କୁହନ୍ତି Netaji Subhash Bose interstate bus terminal କାମ ଚାଲିଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପ୍ରୋଜେକ୍ଟ ଅଛି, ବକ୍ସ ଡ୍ରେନ୍ କାମ ଚାଲିଛି, ତାକୁ କମ୍ପ୍ଲିଟ୍ ହେବାର ପ୍ରୋଜେକ୍ଟ ଅଛି। ଏସବୁ ପ୍ରୋଜେକ୍ଟ ୱାର୍କ ଅଛି। ତା ସାଙ୍ଗରେ ୱାଟର ସପ୍ଲାଏ ଘର ଘରକୁ ଯେଉଁ ଟ୍ୟାପ୍ ଜଳ ଅଛି, ସେଟା ଗୋଟେ ବଡ଼ ପ୍ରକ୍ରିୟା ବି ଅଛି। ଏସବୁ ପ୍ରୋଜେକ୍ଟ ୱାର୍କ କଥା କହିଲି, ଏତେ କେତେ ତ୍ୱରାନ୍ୱିତ ହେଇପାରିବ।